ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି କିଛି ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଏହି ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ 18ତମ ସ୍ଥାପନା ଦିବସକୁ ଆଡମ୍ବର ସହ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ସୂଚନା ଅନୁଯାୟୀ, ଗୋନା ପଞ୍ଚାୟତର କିଛି ସ୍ଥାନରେ ଏବଂ ଭାରସୁଣ୍ଡି, ରାଉତପାରା ଓ ଚିଙ୍ଗଡ଼ିଭଟା ଅଞ୍ଚଳରେ କିଛି ସ୍ଥାନରେ ଆଜି ସକାଳୁ ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟରରେ ଚଳିତ ମାସ 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ 18ତମ ସ୍ଥାପନା ଦିବସ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ମାଓ ସଂଗଠନର ମୁଖ୍ୟ ସଂସ୍ଥାପକ ଚାରୁ ମଜୁମଦାର ଓ କହ୍ନାଇ ଚାଟାର୍ଜୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କାମନା କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ଉକ୍ତ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଥିସହିତ ଏହି ପୋଷ୍ଟର ମାଧ୍ୟମରେ ଜମି, ଜଳ ଓ ଜଙ୍ଗଲକୁ ଗୁରୁତ୍ୱ ଦେବା ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରକ୍ଷା କରିବା ସହିତ ପିଏଲଜିଏ ଭର୍ତ୍ତି କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରକାଶ ଥାଉକି, ଗତ କିଛି ମାସ ହେବ ରାଇଘର ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ମାଓ ସମର୍ଥକମାନେ ସକ୍ରିୟ ହୋଇ ବିଭିନ୍ନ କାରଣରୁ ପୋଷ୍ଟର ଓ ବ୍ୟାନର ମାରି ଆସୁଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଉଭୟ ବାତାବରଣ ଦେଖାଦେଇଛି। ବିଭିନ୍ନ ସରକାରୀ କର୍ମଚାରୀ ଓ ପୁଲିସ ପାଇଁ ମାଓ କାର୍ଯ୍ୟକଳାପ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାୟଗଡ଼ାରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।